କୋଲକାତା ପାଇଁ ବଡ଼ ବିଜୟ। ପୁଣି ରିଙ୍କୁ ସିଂ ଦଳ ପାଇଁ ହେଲେ ହିରୋ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2023ର 53ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଏହି ସିଜନରେ ଦ୍ୱିତୀୟ ଥର ପାଇଁ ଦୁଇ ଦଳ ମଧ୍ୟରେ ସଂଘର୍ଷ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳ ଜିତିଥିଲା। ଏଥିସହିତ ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏକ ବିଜୟ ପଞ୍ଜୀକରଣ କରି ସମାନ ହୋଇଥିଲେ। ଏହି ମ୍ୟାଚ୍ ଜିତିବା ପାଇଁ କୋଲକାତା ନାଇଟ୍ ରାଇଡର୍ସକୁ 180 ରନ୍ ସ୍କୋର କରିବାକୁ ପଡ଼ିଥିଲା। କିନ୍ତୁ ଏହି ମ୍ୟାଚ୍ ଜିତିବା ପାଇଁ କୋଲକାତାକୁ ଶେଷ ବଲରେ 2 ରନ୍ ସ୍କୋର କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ରିଙ୍କୁ ସିଂ ପୁଣି ଥରେ ଦଳ ପାଇଁ ହିରୋ ବୋଲି ପ୍ରମାଣ କରିଥିଲେ ଏବଂ ଶେଷ ବଲରେ ଚୌକା ସହ ଦଳକୁ ବିଜୟ ପ୍ରଦାନ କରିଥିଲେ। କୋଲକାତା ପାଇଁ ଏହି ମ୍ୟାଚ୍ରେ ନୀତିଶ ରାଣା 51 ରନ୍, ଆଣ୍ଡ୍ରେ ରସେଲ 42 ରନ୍ ଏବଂ ଜେସନ୍ ରୟ 38 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଧାୱନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ଠାରୁ 26 ରନ୍ ପାଇଁ ବରୁଣ ଚକ୍ରବର୍ତ୍ତୀ ତିନିଟି ୱିକେଟ୍ ନେଇଥିଲେ। ଏଥିସହିତ ହର୍ଷିତ 33 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ।